ଜୟ ଜଗନ୍ନାଥ। ମୁଁ ସୌରଭ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗକୁ। ଆଜି ଆମେ ଦେଖିବା ଚୁନା ମାଛ କେମିତି ବନା ହେଉଛି। ଦେଖିପାରୁଥିବେ। ଦେଖିବା, ଚାଲନ୍ତୁ ଦେଖିବା କେମିତି ବନା ହେଉଛି। ବେସର ଦେଇକି କରିବା ନା କ'ଣ? ବେସର।
ଖାଲି ଭଜା ହବ ନା ବେସର କିଏ ବା ଏତେ କରୁଛି?
ତ ଗୋଟେ ଆମେ ଖାଇବା ତ କି?
ନା ଭାଇ, ମୁଁ ଏତେ କାମ କରିପାରିବିନି। ତମ ସେଇ ବେସର ପକେଇକି କରିବ। ବାସ୍, ନା ବେସର ପକେଇକି କରିବ। କାମ ତ ନାହିଁ। ଯିଏ ଖାଇଲା ଖାଇଲା, ନହେଲେ ନାହିଁ। ନା କାଇଁ ଏତେ ଆଣିଛି କି ତମେ ନେଇ ଅଧେ ନେଇ ଫେରେଇ ନିଅ।
ତ ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମାଛ ବଛା ସରିଯାଇଛି। ତ ଚାଲନ୍ତୁ ଦେଖିବା ଏବେ କେମିତି ଛଣା ହେଉଛି। ତାପରେ ସାଙ୍ଗମାନେ, ମାଛରେ ହଳଦୀ, ଲୁଣ ପକାଇ ତାକୁ ଟିକେ ଗୋଳେଇ ଦେବେ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଟାଇପ୍ର ହଳଦୀ ଟାଇପ୍ର ଟିକେ ଦେଖାଯିବ। ସୋରିଷ ତେଲ ଯଦି ଥିବ, 2 ବୁନ୍ଦା ଖଣ୍ଡେ ପକାଇଦେବେ।
ଲୁଣ ପକେଇବା, ଖୋଲା ହେଇଯିବ।
ଓହୋ।
ମାଛ ଯୋଡ଼ି ହେଇଯାଏ ଭାଜିଲେ। ଚୁନା ମାଛ। ସବୁ ବୁଝେଇ ମନେ ରଖନ୍ତୁ।
ତେଲଟା ଏଇଥିପାଇଁ ପଡ଼େ କି ମାଛ ଯେତେବେଳେ ଛାଣିବେ, ମାଛଟା ବାନ୍ଧି ହେଇକି ରହିବ।
ଏଇଟା ଭଜା ହବ।
ଭଜା ହେଲା ବେଳେ ବାନ୍ଧି ହେଇକି ରହିବନି, ଛାଡ଼ି ଛାଡ଼ିକା ମାନେ ଗୋଟି ଗୋଟି ରହିବ ସବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମାଛ ଭଜା ଆରମ୍ଭ ହେଇଯାଇଛି। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ହେଇଗଲାଣି। ହେଇଗଲା।
ଆଉ ଝୋଳ କରିବେ ନା କଣ? ବେସର ଭାଜିବ ମାଛ।
ନା,
ସୋରିଷ ଟିକେ, ଜିରା ଟିକେ ବାଟ କଣ ହେଲା? ଆଉ ଟିକେ
ମାଛ ଭଜା ହେଉଥିବା ଟାଇମ୍ରେ ସୋରିଷ,
ଜିରା ଟିକେ,
ଜିରା ଟିକେ,
ଜିରା କେତେ? 50%। କେତିକି?
ଜିରା ଟିକେ,
ଆଉ ଟିକେ ଶୁଖିଲା ଲଙ୍କା ଚାରି ପାଞ୍ଚଟା।
ଶୁଖିଲା ଲଙ୍କା। ମାଛ ଭଜା ହେଇଯାଇଛି, ଦେଖିପାରୁଥିବେ।
ଶୁଖିଲା ଲଙ୍କା କେଇଟି?
ଚାରି ପାଞ୍ଚଟା ଦିଅ।
ଟମାଟୋ ଚାରିଟା ଦେ, ପିଆଜ ଟିକେ ଦେ, ଘାଣ୍ଟି ଦେ। ଏ ଭାଇ, ପକାରେ ମାଛ, ଏ ମାଛ ପକା। ପକଉନୁ।
ଆମ ସବୁବେଳେ ଆଇଁଷ ଉଠେଇ ପାଣି ପୁରେଇ।
କେତେ ଖଣ୍ଡେ ପକେଇବି?
ଅଳ୍ପ ହେଇଗଲେ।
ସେତିକି? ଆଉ ପକେଇବି? ସେତିକି ନା ପକେଇବି?
ଟମାଟୋ ପକେଇବି? ଟମାଟୋ ପକା, ପିଆଜ, ଟମାଟୋ, ରସୁଣ, ଟମାଟୋ, ରସୁଣ, ରସୁଣ ପକା, ଚାରି ପକା।
ଆଉ ଭୁଟା କାହିଁ ପକଉନୁ?
ରସୁଣ ପକା। କ୍ୟାମେରାଟା ବନ୍ଦ କଲ ମୋ ଭାଇଟା।
ତମକୁ ଦେଖାଯାଉନି।
ଜଲ୍ଦି କରିବ କର, ମୋ ଟାଇମ୍ ନାହିଁ। ଖାଇବ ନା ଭୋକ କରିବ। ଧନିଆ ଟିକେ ଟିକେ, ଧନିଆ ଦେଇଯିବ। ଅଧ ଚାମଚ ଧନିଆ ଆଣିବୁ ଟିକେ ଧନିଆ।
ସାଉଥ ଇଣ୍ଡିଆନ୍ ରୋଷେଇଆ। ଭେଜ୍ ରୋଲ୍ ପାଇଁ ଜିନିଷ ରେଡ଼ି ହେଇସାରିଲାଣି।
ଆଉ ଗୋଟେ ବନ୍ଧାକୋବି ପକେଇବି?
ହଁ, ସେଇ ଗ୍ରାଇଣ୍ଡିଙ୍ଗ। ଟମାଟୋ ପକା, ଟମାଟୋ ପକା। ଆରେ, ଇଏ ଧନିଆ କିଏ ଆଇଲା?
ସେଇଟା ଦଉନ, ସେ ଡବାଟା ଟିକେ ଦେଇଦିଅ। ମୋ ଇଏଟା ରେଡ଼ି କଲ। ଦେଖିପାରୁଥିବେ, ଆ ଦେହରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଗୋଟା ଧନିଆ, ଏ ଟମାଟୋ ତିନିଟା।
ଢଙ୍ଗ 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 ଢଙ୍ଗ, ସେ ମୋବାଇଲଟା ଇଏ କରେ
ମିଶେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ କ'ଣ ପଡ଼ିବ ଆ ଦେହରେ? ଆଉ କ'ଣ ପଡ଼ିବ?
କରିଦେବ।
ଟିକେ ଦଉନା, ପକାଇଦିଏ। ଗ୍ରାଇଣ୍ଡିଙ୍ଗ କାମ ଚାଲି ହେଇଯାଇଛି।
ପାଣି ଦେବି କି?
ଆଉ କରିବ? ଘାଣ୍ଟି ଦେଉଛି ଟିକେ। ପିଆଜ ଦେବାକୁ ମନେ ନାହିଁ ତ, ପୁଣି ଥରେ ଦେଇକି ଆଉ ଥରେ
କିଏ ବି ଦେବି? ହଁ।
ସେ ଉପରେ କଣାଟାରେ ହାତ ଦବ।
ସେଟା ୟାଟା ଗ୍ୟାସ୍ ଯଦି ନ କଲ, ଗ୍ୟାସ୍ କରିପାରିବ।
ଛାଟି ଦେଉଛି ନା ପଦାକୁ, ପଦାକୁ ଛାଟି ଦେଉଛି ନା। ତ ଫାଇନାଲି ଦେଖିପାରୁଥିବେ, ମସଲା ରେଡ଼ି ହେଇଯାଇଛି। ଅଦା, ରସୁଣ, ସୋରିଷ, ଶୁଖିଲା ଲଙ୍କା।
ଡବଲ କାମ।
ଟିକେ ଧୋଇକି ଦେଇଦିଅ ପାଣି ତା ଦେହରେ। ମାଛ ଭଜା ବି ସରିଗଲାଣି, ଆଉ ଅଳ୍ପ ଅଛି, ଦେଖିପାରୁଥିବେ। ସେକରେ ପୋଟଳ ଭଜା ହେଇସାରିଲାଣି। ଏପଟେ ଦେଖିପାରୁଥିବେ, ଛତୁ କଟା ଚାଲିଛି ରାତି ପାଇଁ। ଚାଇନିଜ ରୋଷେଇଆ। ଦେଖେ ଦେଖେ।
ପୋଟଳ ଭଜା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ମାଛ ପାଇଁ ତେଲ ଗରମ ହେଇଯାଇଛି, ଦେଖିପାରୁଥିବେ। ଶୁଖିଲା ଲଙ୍କା ଦୁଇ ଚାରିଟା ପକାଇଦେବେ, ସୋରିଷ ଦୁଇଟା।
अरे, तेरे गांव में छोटा मछली नहीं मिलता है?
मिलता है ना।
कितना रुपया देता है किलो? आप कितना दे?
खरीदा तो भूल गया, मच्छी नहीं।
ତାପରେ ମସଲାକୁ ପକାଇଦେବେ ତା ଦେହରେ।
ये पूरी में बड़ा महंगा बेचते हैं यार, बहुत
अरे, हमसे 80 रुपया ले लिया इतना।
पूरी में तो बहुत बड़ा एकदम महंगा बेचते हैं, एकदम थोड़ा सा कम देंगे।
ये सबसे सस्ता वाला रूम लो खींचे जो।
ଅଦା ରସୁଣ ପେଷ୍ଟ।
ସେ ଲାଟ୍ରିନ୍ ବାଥରୁମ୍ ପାଣି ନାହିଁ।
ଗୋଟେ କଥା।
ସେ ଯୋଉ ଲାଟ୍ରିନ୍ ବାଥରୁମ୍ ପାଣି ନାହିଁ।
ଦେଖିବ, ମସଲା ଧୀରେ ଧୀରେ ହେଇ ଆସିଲାଣି।
ତେଲ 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 ଟିକେ ଆଣ। ତେଲ ତେଲ।
ତ ଫାଇନାଲି ଦେଖିପାରୁଥିବେ, ମସଲା ରେଡ଼ି ହେଇଯାଇଛି। କ'ଣ କରିବି? ମାଛକୁ ପକାଇଦେବେ ତାପରେ।
ଆରେ, କଞ୍ଚା ତେଲ। ଆରେ, ବତା ଦିଅ ନା।
ପକାଇ ଦେଉନା।
ଭାଙ୍ଗିଯିବ ରେ, ଭାଙ୍ଗିଯିବ ରେ ଭାଇ, ଭାଙ୍ଗିଯିବ। ବାବା, ଯିଏ ଖାଇବ 10 ଟଙ୍କା, ଯିଏ ଖାଇବ 10 ଟଙ୍କା।
ଦେଖିପାରୁଥିବେ, ପାଣି ମରିଗଲେ ମାଛ ରେଡ଼ି। ତାପରେ ତେନ୍ତୁଳି ରସ ଟିକେ ପକାଇଦେବେ ଖଟା ଖଟା ହେବା ପାଇଁ। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମାଛ ହେଇଯାଇଛି ରେଡ଼ି।